ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ ପିଏମ୍ କିଷାନ ଯେନ୍ ଅଛେ, ଯେନ୍ଥିରେ କି ଆପଣ ବର୍ଷକ 6000 ଟଙ୍କା ପାଇସନ୍, ସେଥିରେ କେନ୍ତି କରି ନିଜର eKYCଟା କରିବେ ଆଉ eKYC ଦ୍ୱାରା ଆପଣଙ୍କର କେଁ କେଁ ଲାଭ ହେବା। ତ ଫାର୍ଷ୍ଟ କଥା ଜାନିଛନ୍, eKYC ମାନେ ଇଲେକ୍ଟ୍ରୋନିକ୍ KYC, ଯେନ୍ଟାକି ନୋ your customer, ଯେ ଆପଣଙ୍କର ଯେନ୍ ଟୋଟାଲ୍ ଲିଙ୍କ୍ସ ହେଇଯିବା। eKYC ବୋଲେ ଆପଣ ଜାନିଛନ୍ ଯେ eKYC କଲା ପରେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ଟା ଆକାଉଣ୍ଟରେ ବି ଲିଙ୍କ୍ ହେଲା। ସେନ୍ତା ଆପଣଙ୍କର ଯଦି eKYC କରୁଛନ୍, ଯେନ୍ଟାକି ଆପଣଙ୍କର ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯଦି ଆପଣ eKYC କରୁଛନ୍, ତ ଆପଣ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼, ନିଜର ଆଧାର ଡିଟେଲ୍ସ, ଆକାଉଣ୍ଟ ଡିଟେଲ୍ସ କି ଆପଣ ନିଜର ପିଏମ୍ କିଷାନ ଆକାଉଣ୍ଟରେ ଆପଣ ଆଡ଼୍ କରୁଛନ୍। ତ କେନ୍ତେ କରି କରିବେ ଆଉ କେଁ କେଁ ବେନିଫିଟ୍ସ ମିଲବା? ତ ଫାର୍ଷ୍ଟ କଥା ଆମେ ଜାନିନୁ ଯେ କେଁ କେଁ ବେନିଫିଟ୍ସ ମିଲବା, ତାରପରେ ଆମେ ଜାନ୍ମା ଯେ କେନ୍ତେ କରି କରିବେ। ତ ଫାର୍ଷ୍ଟ କଥା ଦେଖୁନ୍, eKYC କଲା ପରେ ଆପଣଙ୍କର ଯେନ୍ ଆକାଉଣ୍ଟ ନମ୍ବରଟା ଦେଇଥିବେ, ସେ ଆକାଉଣ୍ଟ ନମ୍ବର ଯଦି ନାଇଁ ଚଲବାର୍, ଯଦି ଆପଣଙ୍କର ପାଖେ ଦୁଇରୁ ତିନିଟା ଆକାଉଣ୍ଟ ନମ୍ବର ଅଛି, ତ ଆପଣଙ୍କର ପଇସାଟା ଆପଣଙ୍କର ଚଲୁଥିବାର ଆକାଉଣ୍ଟ ନମ୍ବରରେ ପଡ଼ବା, ଯେନ୍ଟାକି ଆଧାର ଥ୍ରୁ ପେମେଣ୍ଟ ସିଷ୍ଟମ୍, ABPS, Aadhaar based payment system ଦ୍ୱାରା ଆପଣଙ୍କର ଖାତାରେ ହିଁ ଡିପୋଜିଟ୍ ହେଇଯିବ। ତ ଏଇଟା ହେଲା eKYCର ମାନେ ବେନିଫିଟ୍ସ। eKYC ଦ୍ୱାରା ଇ ବେନିଫିଟ୍ସ ଆପଣ ପାଇପାରିବେ ଆଉ ଯାହାଦ୍ୱାରା କି ଆପଣ ଯେନ୍ ସବୁ କିସ୍ତି ଅଛି, ଟୋଟାଲ୍ କିସ୍ତି ଆପଣଙ୍କର କିସ୍ତି ବାଇ କିସ୍ତି ଆପଣଙ୍କର କେନ୍ସିଟା ଫେଲୁଅର୍ ନାଇଁ ହୁଏ। ଆପଣଙ୍କର ଆଧାର ଥ୍ରୁରୁ ପେମେଣ୍ଟ ଯେହେତୁ ହେବା, ଆପଣଙ୍କର ଯେନ୍ସି ବି ଆକାଉଣ୍ଟରେ ଡିପୋଜିଟ୍ଟା ପଇସାଟା ଡିପୋଜିଟ୍ ହେଇଯିବା। ତ ଆମେ ଏହା ଜାନ୍ମା ଯେ କେନ୍ତି କରି କରିବେ। ତ ଫାର୍ଷ୍ଟ କଥା ଦେଖୁନ୍, ମୁଇଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖୁଛେ, ଆପଣ କେନ୍ତା କେନ୍ତା କରିବେ, ଯେନ୍ଟାକି ଆପଣମାନେ ଦେଖୁନ୍। ତ ଚାଲୁନ୍ ଜାନ୍ମା ଯେ କେନ୍ତି କରି ଆପଣମାନେ eKYC କରିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ।
ତ ଆପଣଙ୍କୁ ପଳେଇ ଆସିବାର ଅଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କେ ଆଉ ସେନୁ ଆପଣମାନେ ଦେଖିପାରୁଥିବେ, ତଲକେ ଯେତେବେଳେ ଆପଣ ଆସିବେ, ସେନୁ eKYCର ଅପସନ୍ଟା ଦେଇଛେ, ଯେନ୍ଟାକି ଆଉ ଲେଖୁଛେ ଯେ ଆପଣମାନେ eKYCଟା କରବାର୍ ବାଧ୍ୟ। ଯଦି ଆପଣ eKYC ନେଇ କରୁଛନ୍, ତ ଆପଣ ଭବିଷ୍ୟତରେ ପ୍ରୋବ୍ଲେମ୍ ଫେସ୍ କରିବେ। ଯେତେବେଲେ ଆପଣ ତଲକେ ତଲକେ ଆସତେ ଯିବେ, ସେନୁ ଆପଣମାନେ ଦେଖବାର୍କେ ପାଇବେ eKYC ଅପସନ୍ଟା, ଯେନ୍ଟା ଦେଖିପାରୁଥିବେ eKYC ଅପସନ୍ଟା, ଯେନକି ଆପଣ ଦୁଇଥର ଯଦି କ୍ଲିକ୍ କରିବେ, ତ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନ୍ଟାକି ଆମେ କ୍ଲିକ୍ କର୍ମା ଇହାଦେ। ତ ଦୁଇଥର କ୍ଲିକ୍ କଲା ପରେ ଦେଖୁନ୍, ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନକି ଆପଣଙ୍କୁ ନିଜର ଆଧାର ନମ୍ବରଟା ଭରବାର ଅଛି। ଯେନ୍ଟାକି ମୁଇଁ ଆଧାର ନମ୍ବରଟା ଭରି ଦଉଛେ, ଆପଣ ବି ଏନ୍ତା ଆଧାର ନମ୍ବରଟା ଭରି ଦଉନ୍। ଆଧାର ନମ୍ବରଟା ଭରିଦେଲା ପରେ କାଣା ହେବା, ଆପଣଙ୍କୁ ନିଜର ସେନୁ ଯେନ୍ କ୍ୟାପଚା କୋଡ଼ଟା ଦେଇଥିବା, ସେ କ୍ୟାପଚା କୋଡ଼ଟା ଭରବାକେ ପଡ଼ବା। କ୍ୟାପଚା କୋଡ଼ଟା ଭରଲା ପରେ ଆପଣ ସବମିଟ୍ ଅପସନ୍କେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ଉତାରୁ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନକି ଆପଣଙ୍କୁ ନିଜର ମୋବାଇଲ ନମ୍ବରଟା ମାଗବା। ଯେନ୍ ମୋବାଇଲ ନମ୍ବରଟା କି ଆପଣଙ୍କର ଆଧାର ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରଟା ସେନୁ ଆପଣ ଦେଇଦେବେ। ତାରପରେ ଆପଣ ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେନ୍ ମୋବାଇଲ ନମ୍ବର ଦେଇଥିବେ, ଯେନ୍ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଯିବା। ଯେନ୍ OTPଟା ଆସିଲା ପରେ ଆପଣ ଯେତେବେଳେ ଅଥେଣ୍ଟିକେଟ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଯେନ୍ଟାକି eKYC ପ୍ରୋସେସଟା ହେଇଯିବା। ଯେନ୍ଟାକି ଦେଖୁନ୍, ଇହାଦେ OTPଟା ରଙ୍ଗ ବତଉଥିବା, କାରଣ ଇନଭ୍ୟାଲିଡ୍ OTP, ସାଇଟ୍ରେ କିଛି ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆପଣ ଅଥେଣ୍ଟିକେଟ୍ ଅପସନ୍ କ୍ଲିକ୍ କରିବେ, ସେତେବେଳେ ଆପଣ ଆପଣଙ୍କର eKYCଟା ଫୁଲଫିଲ୍ କରିଦେବେ। eKYC କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେନ୍ ଆକାଉଣ୍ଟଟା, ମାନେ ଆଧାରଟା ଅଛି, ସେଟା ପିଏମ୍ କିଷାନ ସାଙ୍ଗେ ଲିଙ୍କ୍ ହେଲାନ ଆଉ eKYC ବି କମ୍ପ୍ଲିଟ୍ ହେଇଛେ ଓ ଆପଣ ଆଗକେ ବି ଯେତେ କିସ୍ତି ଆପଣଙ୍କର ବାକି ରହିଯାଇଛେ, ସବୁ କିସ୍ତି ଆପଣ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡ଼େଟ୍। ତ କେନ୍ତା ଲାଗଲା ଭିଡ଼ିଓଟା, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍।
ତ ଆଶା କରୁଛେ ଭିଡ଼ିଓଟା ଆପଣଙ୍କର ଲାଗି ଇନଫର୍ମେଟିଭ୍ ହେଇଥିବ। ଆଉ କେନ୍ତା ଲାଗଲା, ପ୍ଲିଜ୍ ଭିଡ଼ିଓଟା କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ମାସ୍କ ୟୁଜ୍ କରୁନ୍, ସାନିଟାଇଜର ୟୁଜ୍ କରୁନ୍ ଆଉ ନିଜକେ ନିଜ ସାମାଜିକ ଦୂରତାରେ ବଜାୟ ରଖୁନ୍ ଆଉ କୋଭିଡ଼ର ଯେନ୍ ରୁଲ୍ସ ଆଉ ରେଗୁଲେସନ୍ ଅଛି, ସେଟା ଫଲୋ କରୁନ୍ ଆଉ ନିଜକେ ଆଉ ନିଜର ପରିବାରକେ ବି ସୁରକ୍ଷିତ ରଖୁନ୍।